ଅଥ ଦ୍ୱାବିଂଶ ଅଧ୍ୟାୟଃ। ତତ୍ତ୍ୱମାନଙ୍କର ସଂଖ୍ୟା ଓ ପୁରୁଷ ପ୍ରକୃତି ସମ୍ବନ୍ଧରେ ବିବେକ। ଉଦ୍ଧବ କହିଲେ, ହେ ପ୍ରଭୁ, ହେ ବିଶ୍ୱେଶ୍ୱର! ଋଷିମାନେ ତତ୍ତ୍ୱର ସଂଖ୍ୟା କେତେ ବୋଲି କହିଛନ୍ତି? ଆପଣ ତ ତତ୍ତ୍ୱମାନଙ୍କର ସଂଖ୍ୟା 9, 11, 5 ଓ 3 ଅର୍ଥାତ୍ ମୋଟ 28 ବୋଲି ଗଣନା କରି କହିଲେ। ମୁଁ ତାହା ଶୁଣି ସାରିଛି। କିନ୍ତୁ କେତେକ ଲୋକ ତତ୍ତ୍ୱ ସଂଖ୍ୟା 26 ବୋଲି କୁହନ୍ତି ତ ଆଉ କେତେକ ଲୋକ 25 ବୋଲି କୁହନ୍ତି। ପୁଣି କିଏ 7, 9 ଅଥବା 6ଟି ତତ୍ତ୍ୱ ଥିବାର ସ୍ୱୀକାର କରନ୍ତି। ପୁଣି କେତେକ ଲୋକ ଏ ସଂଖ୍ୟା 4 ବୋଲି କହୁଛନ୍ତି ତ ଆଉ କେତେକ ଲୋକ 11 ବୋଲି କହୁଛନ୍ତି। କେତେକ ମୁନିଋଷିଙ୍କ ମତରେ ତତ୍ତ୍ୱ ସଂଖ୍ୟା 17 ଓ କେତେକଙ୍କ ମତରେ 16। କେତେକ ଏ ସଂଖ୍ୟା 13 ବୋଲି ବି କହନ୍ତି। ହେ ସନାତନ ଶ୍ରୀକୃଷ୍ଣ! ମୁନିଋଷିମାନେ ଏପରି ବିଭିନ୍ନ ସଂଖ୍ୟା କହିବାର ଅଭିପ୍ରାୟ କ'ଣ? କୃପା କରି ଆପଣ ତାହା ବୁଝାଇ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ! ବେଦଜ୍ଞ ବ୍ରାହ୍ମଣମାନେ ଏ ସମ୍ବନ୍ଧରେ ଯାହା କିଛି କହନ୍ତି, ସବୁ ଠିକ୍। କାରଣ ସବୁ ତତ୍ତ୍ୱ ପରସ୍ପରର ଅନ୍ତର୍ଭୁକ୍ତ। ମୋ ମାୟା ପ୍ରହେଳିକା ଦୃଷ୍ଟିରୁ ଦେଖିବାକୁ ଗଲେ କେଉଁ କଥାଟା ବା ଅସମ୍ଭବ? ସତ୍ତ୍ୱ, ରଜ ଆଦି ଗୁଣ ରୂପରେ ଓ ସେମାନଙ୍କର ବିଭିନ୍ନ ବୃତ୍ତି ରୂପରେ ମୋର ଯେଉଁସବୁ ଶକ୍ତି ରହିଛି, ଲୋକେ ସେହି ଶକ୍ତିର ରହସ୍ୟ ବୁଝିପାରନ୍ତି ନାହିଁ। ତେଣୁ ସେମାନେ ଆପଣା ଭାବନା ଅନୁସାରେ ଜିଦି ଧରି ଜଗତର କାରଣ ସମ୍ବନ୍ଧରେ ନିଜ ନିଜ ଭିତରେ ବାଦବିବାଦ କରନ୍ତି ଏବଂ କୁହନ୍ତି, ତୁମେ ଯାହା କହୁଛ ତାହା ଠିକ୍ ନୁହେଁ, ମୁଁ ଯାହା କହୁଛି ତାହା ହିଁ ଠିକ୍। ଜଗତ ବୋଲି କିଛି ନାହିଁ, ଏହା କେବଳ କଳ୍ପନା। ସତ୍ତ୍ୱ ଆଦି ଗୁଣମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେଲେ ହିଁ ଏ ବିବିଧ କଳ୍ପନା ରୂପ ଜଗତର ଅସ୍ତିତ୍ୱ ଦୃଶ୍ୟ ହୁଏ। ଏ ଜଗତ ହିଁ ହେଉଛି ବାଦବିବାଦ କରୁଥିବା ଲୋକଙ୍କର ବିବାଦୀୟ ବିଷୟ। ଇନ୍ଦ୍ରିୟମାନେ ଯେତେବେଳେ ସଂଯତ ହୋଇଯାଆନ୍ତି ଏବଂ ଚିତ୍ତ ଯେତେବେଳେ ଶାନ୍ତ ହୋଇଯାଏ, ସେତେବେଳେ ସେମାନଙ୍କର ଭେଦବୁଦ୍ଧି ଦୂର ହୋଇଯାଏ ଏବଂ ବାଦବିବାଦ ବି କେଉଁଆଡ଼େ ଉଭେଇଯାଏ। ହେ ନରଶ୍ରେଷ୍ଠ! ତତ୍ତ୍ୱ ସବୁ ପରସ୍ପର ମଧ୍ୟରେ ଅନୁପ୍ରବେଶ କରି ରହିଥାନ୍ତି। ତେଣୁ ବକ୍ତା ତତ୍ତ୍ୱମାନଙ୍କର ସଂଖ୍ୟା ଯେତେ ବୋଲି କହିବାକୁ ଚାହେଁ, ସେ ଅନୁସାରେ ସେ କାରଣକୁ କାର୍ଯ୍ୟରେ ଅଥବା କାର୍ଯ୍ୟକୁ କାରଣରେ ମିଶାଇ ନିଜର ଇଚ୍ଛିତ ସଂଖ୍ୟା ବାହାର କରିଦିଏ। ଏକମାତ୍ର କାରଣରୂପ ତତ୍ତ୍ୱରେ ଅଥବା କାର୍ଯ୍ୟରୂପ ତତ୍ତ୍ୱରେ ଅନ୍ୟ ସବୁ ତତ୍ତ୍ୱ ମିଶି ରହିଥିବା ପରି ଦେଖାଯାଏ। ଯେଉଁମାନେ ତତ୍ତ୍ୱ ଗଣନା କରିବାକୁ ଚାହାନ୍ତି, ସେମାନେ କାର୍ଯ୍ୟକୁ କାରଣରେ କିମ୍ବା କାରଣକୁ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିଦେଇ ତତ୍ତ୍ୱମାନଙ୍କର ସଂଖ୍ୟା ଗଣି ନିଜେ ଚାହିଁଥିବା ସଂଖ୍ୟକ ତତ୍ତ୍ୱ ଠିକ୍ ବୋଲି ପ୍ରମାଣିତ କରିଦିଅନ୍ତି। ତାଙ୍କର ପ୍ରତିପାଦନ ଯୁକ୍ତିସଙ୍ଗତ ହୋଇଥିବାରୁ ସମସ୍ତେ ତାହା ସ୍ୱୀକାର ମଧ୍ୟ କରନ୍ତି। ଯୁକ୍ତି ଦ୍ୱାରା ସବୁ କଥା ସିଦ୍ଧ ହୋଇଯାଏ। ତେଣୁ ତାହା ସତ୍ୟ ବୋଲି ଗୃହୀତ ହୁଏ। ହେ ଉଦ୍ଧବ! ଯେଉଁମାନେ ତତ୍ତ୍ୱ ସଂଖ୍ୟା 26 ବୋଲି ଦର୍ଶାନ୍ତି, ସେମାନେ କହନ୍ତି, ଜୀବ ଅନାଦି କାଳରୁ ଅବିଦ୍ୟାରେ ଗ୍ରସ୍ତ ହୋଇ ରହିଛି। ସେ ନିଜେ ନିଜକୁ ଜାଣିପାରେ ନାହିଁ। ତାକୁ ଆତ୍ମଜ୍ଞାନ ବିଷୟରେ ସଚେତ କରାଇବା ନିମନ୍ତେ ଅନ୍ୟ ସର୍ବଜ୍ଞ ଆବଶ୍ୟକ ହୁଅନ୍ତି। ଅତଏବ ପ୍ରକୃତିର କାର୍ଯ୍ୟ କାରଣ ରୂପ 24 ତତ୍ତ୍ୱ, ଏକ ପୁରୁଷ ଓ ଏକ ଈଶ୍ୱର, ଏପରି ସର୍ବମୋଟ ତତ୍ତ୍ୱ ସଂଖ୍ୟା 26। ତତ୍ତ୍ୱ ସଂଖ୍ୟା 25 ବୋଲି ମାନୁଥିବା ଲୋକେ କହନ୍ତି, ଏ ଶରୀରରେ ଥିବା ଜୀବ ଓ ଈଶ୍ୱରଙ୍କ ଭିତରେ ଅଣୁମାତ୍ର ପ୍ରଭେଦ ନାହିଁ। ତେଣୁ ସେ ଦୁହିଁଙ୍କ ଭିତରେ ପ୍ରଭେଦ ଅଛି ବୋଲି କହିବା ବୃଥା। ହୁଏତ କେହି ଜ୍ଞାନକୁ ତତ୍ତ୍ୱ ରୂପେ ଗଣିବାକୁ କହିପାରେ, କିନ୍ତୁ ଜ୍ଞାନ ତ ପ୍ରକୃତିର ଗୁଣ। ତେଣୁ ସେମାନେ ଜ୍ଞାନକୁ ଏକ ପୃଥକ ତତ୍ତ୍ୱ ବୋଲି ସ୍ୱୀକାର କରନ୍ତି ନାହିଁ। ଏପରି ଭାବରେ 24 ଜଡ଼ ତତ୍ତ୍ୱ ଓ ଏକ ଚେତନ ପୁରୁଷ ମିଶି ମୋଟ 25 ତତ୍ତ୍ୱ ହେଲା। ତିନି ଗୁଣର ସାମ୍ୟାବସ୍ଥା ହିଁ ପ୍ରକୃତିର ସ୍ୱରୂପ। ତେଣୁ ସତ୍ତ୍ୱ, ରଜ ଆଦି ଗୁଣ ଆତ୍ମାର ନୁହେଁ, ପ୍ରକୃତିର। ଏମାନଙ୍କ ଦ୍ୱାରା ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ସଂଘଟିତ ହୁଏ। ତେଣୁ ଜ୍ଞାନ ଆତ୍ମାର ଗୁଣ ନୁହେଁ, ଏହା ପ୍ରକୃତିର ହିଁ ଗୁଣ ବୋଲି ପ୍ରମାଣିତ ହୁଏ। ଏହି ପ୍ରସଙ୍ଗରେ ସତ୍ତ୍ୱଗୁଣ ହିଁ ଜ୍ଞାନ, ରଜଗୁଣ ହିଁ କର୍ମ ଏବଂ ତମୋଗୁଣ ହିଁ ଅଜ୍ଞାନ ବୋଲି କୁହାଯାଇଥାଏ। ପୁଣି ଗୁଣମାନଙ୍କର ଆଲୋଡ଼ନ ସୃଷ୍ଟି କରୁଥିବା ଈଶ୍ୱରଙ୍କୁ କାଳ ଏବଂ ସୂତ୍ର ଅର୍ଥାତ୍ ମହତ୍ତତ୍ତ୍ୱକୁ ସ୍ୱଭାବ ଭାବରେ ଗ୍ରହଣ କରାଯାଏ। ତେଣୁ 25 ଓ 26 ତତ୍ତ୍ୱ ପ୍ରମାଣିତ କରୁଥିବା ଉଭୟ ମତ ଯୁକ୍ତିସଙ୍ଗତ। ହେ ଉଦ୍ଧବ! ଯଦି ଗୁଣଗୁଡ଼ିକର ଉତ୍ପତ୍ତି ଓ ପ୍ରଳୟକୁ ଆଖି ଆଗରେ ରଖି ତିନି ଗୁଣକୁ ପ୍ରକୃତିଠାରୁ ଭିନ୍ନ ବୋଲି ଧରିବା, ତେବେ ତତ୍ତ୍ୱ ସଂଖ୍ୟା 28 ହୋଇଯାଉଛି। ଯଥା ପୁରୁଷ, ପ୍ରକୃତି, ମହତ୍ତତ୍ତ୍ୱ, ଅହଙ୍କାର, ଆକାଶ, ବାୟୁ, ତେଜ, ଜଳ ଓ ପୃଥିବୀ, ଏପରି 9ଟି ତତ୍ତ୍ୱ। 9ଟି ତତ୍ତ୍ୱ ତ ମୁଁ ପ୍ରଥମରୁ ଗଣି ସାରିଛି। ଏହା ବ୍ୟତୀତ ଶ୍ରୋତ୍ର, ତ୍ୱଚ, ଚକ୍ଷୁ, ନାସା ଓ ରସନା ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ ଓ ଉପସ୍ଥ ଏହି ପାଞ୍ଚ କର୍ମେନ୍ଦ୍ରିୟ ତଥା ମନ, ଯାହାକି କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଉଭୟ। ତା ଛଡ଼ା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏପରି ଜ୍ଞାନେନ୍ଦ୍ରିୟର ପାଞ୍ଚ ବିଷୟ। ଏପରି ଭାବରେ ମୋଟ 25 ତତ୍ତ୍ୱ ସହ ତିନି ଗୁଣକୁ ମିଶାଇଲେ ସର୍ବମୋଟ 28 ତତ୍ତ୍ୱ ହେଉଛି। କର୍ମେନ୍ଦ୍ରିୟଙ୍କ ଦ୍ୱାରା ହେଉଥିବା ପଞ୍ଚକର୍ମ ଯଥା ଚାଲିବା, କହିବା, ମଳମୂତ୍ର ତ୍ୟାଗ କରିବା ଓ କର୍ମ କରିବା ତ ତତ୍ତ୍ୱ ନୁହେଁ। ତେଣୁ ଏସବୁକୁ କର୍ମେନ୍ଦ୍ରିୟ ସ୍ୱରୂପ ବୋଲି ହିଁ ଧରିବାକୁ ହେବ। ସୃଷ୍ଟିର ଆରମ୍ଭରେ କାର୍ଯ୍ୟ ଅର୍ଥାତ୍ 11 ଇନ୍ଦ୍ରିୟ, ପଞ୍ଚଭୂତ ଏବଂ କାରଣ ଅର୍ଥାତ୍ ମହତ୍ତତ୍ତ୍ୱ ଆଦି ରୂପରେ ହିଁ ପ୍ରକୃତି ରହିଥାଏ। ସତ୍ତ୍ୱଗୁଣ, ରଜଗୁଣ ଓ ତମୋଗୁଣର ସହାୟତା ନେଇ ପ୍ରକୃତି ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାର ସମ୍ବନ୍ଧୀୟ ବିଭିନ୍ନ ଅବସ୍ଥା ଧାରଣ କରେ। କିନ୍ତୁ ଅବ୍ୟକ୍ତ ପୁରୁଷ ପ୍ରକୃତି ଓ ତା'ର ଅବସ୍ଥାମାନଙ୍କର ସାକ୍ଷୀ ମାତ୍ର ହୋଇ ରହନ୍ତି। ପ୍ରକୃତିଠାରୁ ମହତ୍ତତ୍ତ୍ୱ ଆଦି ଯେତେ ବି ବିକାର ଉତ୍ପନ୍ନ ହୁଅନ୍ତି, ସେମାନେ ପୁରୁଷଙ୍କର ଅର୍ଥାତ୍ ଈଶ୍ୱରଙ୍କ ଈକ୍ଷଣରୁ ଶକ୍ତି ଲାଭ କରି ପରସ୍ପର ମିଶିଯାଆନ୍ତି।
ଏବଂ ପ୍ରକୃତିର ଆଶ୍ରୟ ନେଇ ତାହାରି ବଳରେ ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି। ଅର୍ଥାତ୍ ଈଶ୍ୱରଙ୍କ ଈଷଣା ଦ୍ୱାରା ହିଁ ପ୍ରକୃତି ସବୁ କାର୍ଯ୍ୟ କରେ। ହେ ଉଦ୍ଧବ, ଯେଉଁମାନେ ତତ୍ତ୍ୱମାନଙ୍କର ସଂଖ୍ୟା 7 ବୋଲି କହନ୍ତି, ସେମାନଙ୍କ ବିଚାରରେ ଆକାଶ, ବାୟୁ, ତେଜ, ଜଳ ଓ ଭୂମି ଏହି ପଞ୍ଚଭୂତ, ଷଷ୍ଠ ଜୀବ ଏବଂ ସପ୍ତମ ପରମାତ୍ମା, ଯିଏକି ସାକ୍ଷୀ ଜୀବ ଓ ସାକ୍ଷ୍ୟ ଜଗତ ଉଭୟର ଅଧିଷ୍ଠାନ, ଏପରି ସାତ ତତ୍ତ୍ୱ ହେଲେ। ଦେହ, ଇନ୍ଦ୍ରିୟ ଓ ପ୍ରାଣାଦିର ଉତ୍ପତ୍ତି ତ ପଞ୍ଚଭୂତରୁ ହୋଇଛି, ତେଣୁ ସେଗୁଡ଼ିକୁ ସେମାନେ ପୃଥକ ତତ୍ତ୍ୱ ବୋଲି ଗଣନ୍ତି ନାହିଁ। ଯେଉଁମାନେ କେବଳ ଛଅଟି ତତ୍ତ୍ୱ ସ୍ୱୀକାର କରନ୍ତି, ସେମାନେ କହନ୍ତି ପଞ୍ଚଭୂତ ଓ ଏକ ପରମପୁରୁଷ ପରମାତ୍ମା, ଏସବୁ ମିଶି ତତ୍ତ୍ୱର ସଂଖ୍ୟା 6। ସେ ପରମାତ୍ମା ନିଜେ ରଚନା କରିଥିବା ପଞ୍ଚଭୂତରେ ଦେହ ଆଦି ସୃଷ୍ଟି କରନ୍ତି ଏବଂ ସେଥିରେ ଜୀବ ରୂପରେ ପ୍ରବେଶ କରନ୍ତି। ଏହି ମତ ଅନୁସାରେ ଜୀବର ପରମାତ୍ମାଙ୍କ ସହିତ ଓ ଦେହ ଆଦିର ପଞ୍ଚଭୂତ ସହିତ ସମାବେଶ ହୋଇଯାଏ। ଯେଉଁମାନେ କାରଣ ରୂପରେ ଚାରିଟି ତତ୍ତ୍ୱ ସ୍ୱୀକାର କରନ୍ତି, ସେମାନେ କହନ୍ତି ଆତ୍ମାରୁ ତେଜ, ଜଳ ଓ ପୃଥିବୀରୁ ଉତ୍ପତ୍ତି ହୋଇଛି ଏବଂ ଜଗତରେ ଯେତେ ସବୁ ପଦାର୍ଥ ରହିଛି, ସବୁକିଛି ତିନୋଟିରୁ ଉତ୍ପନ୍ନ ହୋଇଛି। ତେଣୁ ସେମାନେ ସବୁ କାର୍ଯ୍ୟ ଅର୍ଥାତ୍ ସୃଷ୍ଟ ପଦାର୍ଥକୁ ଏଗୁଡ଼ିକ ସହିତ ସମାବେଶ କରିଦିଅନ୍ତି। ଯେଉଁମାନେ ତତ୍ତ୍ୱ ସଂଖ୍ୟା 17 ବୋଲି କହନ୍ତି, ସେମାନେ ପଞ୍ଚଭୂତ, ପଞ୍ଚତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏକ ମନ ଓ ଏକ ଆତ୍ମା ଏପରି ଗଣିଥାନ୍ତି। ଯେଉଁମାନେ ତତ୍ତ୍ୱ ସଂଖ୍ୟା 16 ବୋଲି କହନ୍ତି, ସେମାନେ ମଧ୍ୟ ଏହିପରି ଗଣନା କରନ୍ତି। ପ୍ରଭେଦ କେବଳ ଏତିକି ଯେ ସେମାନେ ଆତ୍ମାରେ ମନକୁ ବି ସମାବିଷ୍ଟ କରିଦିଅନ୍ତି। ଫଳରେ ତତ୍ତ୍ୱ ସଂଖ୍ୟା 16 ହୋଇଯାଏ। ତତ୍ତ୍ୱ ସଂଖ୍ୟା 13 ବୋଲି କହୁଥିବା ଲୋକେ କହନ୍ତି ଆକାଶାଦି ପଞ୍ଚଭୂତ, ଶ୍ରୋତ୍ରାଦି ପଞ୍ଚ ଜ୍ଞାନେନ୍ଦ୍ରିୟ, ଏକ ମନ, ଏକ ଜୀବାତ୍ମା ଓ ଏକ ପରମାତ୍ମା, ଏସବୁ ମିଶି ତତ୍ତ୍ୱ ସଂଖ୍ୟା 13। 11 ତତ୍ତ୍ୱ ମାନୁଥିବା ଲୋକେ କହନ୍ତି ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ଏକ ଆତ୍ମା ମିଶି 11 ତତ୍ତ୍ୱ ହେଲା। ନଅଟି ତତ୍ତ୍ୱ ମାନୁଥିବା ଲୋକେ କହନ୍ତି ଆକାଶାଦି ପଞ୍ଚଭୂତ, ମନ, ବୁଦ୍ଧି ଓ ଅହଙ୍କାର, ଏପରି ଆଠ ପ୍ରକୃତି ଓ ଏକ ପୁରୁଷ ମିଶି ତତ୍ତ୍ୱର ସଂଖ୍ୟା 9। ହେ ଉଦ୍ଧବ, ଏହିପରି ଭାବରେ ମୁନି ଋଷିମାନେ ଭିନ୍ନ ଭିନ୍ନ ପ୍ରକାର ତତ୍ତ୍ୱମାନଙ୍କର ଗଣନା କରନ୍ତି। ସମସ୍ତଙ୍କ ମତ ଠିକ୍, କାରଣ ସମସ୍ତଙ୍କ ଗଣନା ଯୁକ୍ତିଯୁକ୍ତ। ତତ୍ତ୍ୱଜ୍ଞାନୀମାନେ କୌଣସି ମତରେ ଭୁଲ ଦେଖନ୍ତି ନାହିଁ। ସେମାନଙ୍କ ଦୃଷ୍ଟିରେ ସବୁକିଛି ଠିକ୍। ଉଦ୍ଧବ କହିଲେ, ହେ ଶ୍ୟାମସୁନ୍ଦର, ଯଦିବା ପ୍ରକୃତି ପୁରୁଷ ସ୍ୱରୂପତଃ ଏକ ଆରେକଠାରୁ ସର୍ବଥା ଭିନ୍ନ, ତଥାପି ପ୍ରକୃତି ପୁରୁଷ ପରସ୍ପର ସହିତ ଏପରି ଘନିଷ୍ଠ ଭାବରେ ମିଳିମିଶି ଯାଇଛନ୍ତି ଯେ ସାଧାରଣତଃ ସେମାନଙ୍କ ମଧ୍ୟରେ ପ୍ରଭେଦ ଜଣାପଡ଼େ ନାହିଁ। ପ୍ରକୃତି ଦେହରେ ପୁରୁଷ ଓ ପୁରୁଷ ଦେହରେ ପ୍ରକୃତି ଅଭିନ୍ନ ଭାବରେ ମିଶି ଯାଇଥିବା ପରି ବୋଧ ହୁଏ। ସେ ଦୁଇ ତତ୍ତ୍ୱର ସ୍ପଷ୍ଟ ଭିନ୍ନତା କ'ଣ? ହେ ପଦ୍ମଲୋଚନ, ସେ ଦୁଇ ତତ୍ତ୍ୱର ଭିନ୍ନତା ଅଭିନ୍ନତା ନେଇ ମୋ ହୃଦୟରେ ବଡ଼ ସନ୍ଦେହ ରହିଛି। ଆପଣ ତ ସର୍ବଜ୍ଞ, ତେଣୁ ଯୁକ୍ତିଯୁକ୍ତ ବାଣୀରେ ମୋର ସନ୍ଦେହ ମୋଚନ କରନ୍ତୁ। ହେ ପ୍ରଭୁ, ଆପଣଙ୍କ କୃପାରୁ ହିଁ ଆପଣଙ୍କ ବିଦ୍ୟା ଶକ୍ତି ଦ୍ୱାରା ଜୀବମାନଙ୍କର ଜ୍ଞାନ ଉଦୟ ହେଉଛି ଏବଂ ଆପଣଙ୍କର ଅବିଦ୍ୟା ଶକ୍ତି ଦ୍ୱାରା ହିଁ ସେମାନଙ୍କର ଜ୍ଞାନ ଲୋପ ହୋଇଯାଉଛି। ଆପଣଙ୍କର ଆତ୍ମରୂପିଣୀ ମାୟାର ବିଚିତ୍ର ଗତି ଆପଣ ହିଁ ଜାଣନ୍ତି, ତ ଅନ୍ୟ କେହି ଜାଣନ୍ତି ନାହିଁ। ଅତଏବ ଆପଣ ହିଁ ମୋର ସନ୍ଦେହ ମୋଚନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ପ୍ରକୃତି ପୁରୁଷ ମଧ୍ୟରେ ଅର୍ଥାତ୍ ଶରୀର ଓ ଆତ୍ମା ମଧ୍ୟରେ ବିରାଟ ପ୍ରଭେଦ ରହିଛି। ଏ ସମଗ୍ର ସୃଷ୍ଟି ହେଉଛି ବିଭିନ୍ନ ବିଭିନ୍ନ ବିକାରରେ ଯୁକ୍ତ ଗୁଣମାନଙ୍କ ମଧ୍ୟରେ କ୍ଷୋଭ ଅର୍ଥାତ୍ ଆଲୋଡ଼ନ ସୃଷ୍ଟି ହେଲେ ହିଁ ଏ ସୃଷ୍ଟି ସର୍ଜନା ହୁଏ। ପ୍ରିୟ ମିତ୍ର, ମୋର ମାୟା ହେଉଛି ଦ୍ୱିଗୁଣାତ୍ମିକା। ସେ ମାୟା ହିଁ ତାର ସତ୍ତ୍ୱ, ରଜ ଆଦି ଗୁଣମାନଙ୍କ ଦ୍ୱାରା ଅନେକ ପ୍ରକାର ବିଭେଦ ଜାତ କରିଦିଏ। ସୃଷ୍ଟିର ବିସ୍ତାର ଅସୀମ ହୋଇଥିଲେ ବି ଏହି ବିକାରାତ୍ମକ ସୃଷ୍ଟିକୁ ତିନି ଭାଗରେ ବିଭକ୍ତ କରାଯାଏ। ସେ ତିନିଟି ଭାଗ ହେଉଛି ଆଧ୍ୟାତ୍ମ, ଅଧିଦୈବ, ଅଧିଭୂତ। ଉଦାହରଣ ସ୍ୱରୂପ ନେତ୍ର ହେଉଛି ଆଧ୍ୟାତ୍ମ, ତାର ବିଷୟ ଅର୍ଥାତ୍ ରୂପ ହେଉଛି ଅଧିଭୂତ ଓ ନେତ୍ର ଗୋଲକରେ ସ୍ଥିତ ସୂର୍ଯ୍ୟଦେବଙ୍କ ଅଂଶ ହେଉଛି ଅଧିଦେବ। ଏ ତିନିଟି ପରସ୍ପର ଏକ ଆରେକର ଆଶ୍ରୟଦାତା ସିଦ୍ଧ ହୁଅନ୍ତି। ତେଣୁ ଆଧ୍ୟାତ୍ମ, ଅଧିଦୈବ, ଅଧିଭୂତ ଏ ତିନିଟି ପାରସ୍ପରିକ ସାହାଯ୍ୟ ଆବଶ୍ୟକ କରନ୍ତି। କିନ୍ତୁ ଆକାଶରେ ସ୍ଥିତ ସୂର୍ଯ୍ୟମଣ୍ଡଳ ଏ ତିନିଙ୍କ ଉପରେ ନିର୍ଭରଶୀଳତାରୁ ମୁକ୍ତ, କାରଣ ସେ ସ୍ୱତଃ ସିଦ୍ଧ। ସେପରି ଆତ୍ମା ମଧ୍ୟ ହେଉଛି ଉପରୋକ୍ତ ତିନିଙ୍କର ମୂଳ କାରଣ, ସେମାନଙ୍କର ସାକ୍ଷୀ ଓ ସେମାନଙ୍କର ଅତୀତ। ସେହି ଆତ୍ମା ହିଁ ତାହାର ସ୍ୱୟଂସିଦ୍ଧ ଜ୍ୟୋତିରେ ସମସ୍ତ ପଦାର୍ଥକୁ ଆଲୋକିତ କରେ। ଆତ୍ମା ଅଛି ତ ଅନ୍ୟମାନେ ବି ଅଛନ୍ତି। ଯେପରି ଚକ୍ଷୁର ତିନିଟି ପ୍ରଭେଦ କଥା କୁହାଗଲା, ତ୍ୱଚା, କର୍ଣ୍ଣ, ଜିହ୍ୱା, ନାସ ଓ ଚିତ୍ତ ଆଦିରେ ମଧ୍ୟ ସେପରି ତ୍ରିବିଧ ପ୍ରଭେଦ ରହିଛି। ପ୍ରକୃତିରୁ ମହତ୍ତତ୍ଵ ବିକଶିତ ହୁଏ ଏବଂ ମହତ୍ତତ୍ତ୍ୱରୁ ଉତ୍ପନ୍ନ ହୁଏ ଅହଙ୍କାର। ଏପରି ଭାବରେ ଅହଙ୍କାର ହେଉଛି ଗୁଣମାନଙ୍କର କ୍ଷୋଭରୁ ଉତ୍ପନ୍ନ ହୋଇଥିବା ପ୍ରକୃତିର ହିଁ ଏକ ବିକାର। ଅହଙ୍କାର ତ୍ରିବିଧ ଅର୍ଥାତ୍ ବୈକାରିକ, ଏଥିରୁ ସତ୍ତ୍ୱଗୁଣ ଶ୍ରେଷ୍ଠ ମନ ଓ ଇନ୍ଦ୍ରିୟମାନଙ୍କ ଦେବତା ଉତ୍ପନ୍ନ ହୁଅନ୍ତି। ତୈଜସ, ଏଥିରୁ ଦଶ ଇନ୍ଦ୍ରିୟ ଉତ୍ପନ୍ନ ହୁଅନ୍ତି। ତାମସ, ଏଥିରୁ ପଞ୍ଚମହାଭୂତ ଓ ସେମାନଙ୍କର ପାଞ୍ଚ ଇନ୍ଦ୍ରିୟ ପାଞ୍ଚ ବିଷୟ ଉତ୍ପନ୍ନ ହୁଏ। ଏପରି ଭାବରେ ଅହଙ୍କାର ହିଁ ହେଉଛି ଅଜ୍ଞାନ ଓ ସୃଷ୍ଟିର ବିବିଧତାର ମୂଳ କାରଣ। ଆତ୍ମା ହେଉଛି ଜ୍ଞାନ ସ୍ୱରୂପ। ଆତ୍ମାର ପ୍ରାକୃତିକ ପଦାର୍ଥ ସହିତ କୌଣସି ସମ୍ବନ୍ଧ ନାହିଁ କି ତା ବିଷୟରେ କୌଣସି ବାଦ ବିବାଦର ପ୍ରଶ୍ନ ବି ଉଠେ ନାହିଁ। ଅସ୍ତି ନାସ୍ତି, ସଗୁଣ ନିର୍ଗୁଣ, ଭାବ ଅଭାବ, ସତ୍ୟ ମିଥ୍ୟା ଇତ୍ୟାଦି ଯେତେ ସବୁ ବାଦ ବିବାଦ ରହିଛି, ପ୍ରଭେଦ ଦର୍ଶନ ହେଉଛି ସେସବୁର ମୂଳ କାରଣ। ଏଭଳି ବାଦ ବିବାଦର କୌଣସି ଅର୍ଥ ନାହିଁ। ତଥାପି ଯେଉଁମାନେ ମୋ ପ୍ରତି ବିମୁଖ, ସେମାନେ ଏସବୁ ବିବାଦରୁ ମୁକ୍ତ ହୋଇପାରିବେ ନାହିଁ। ଉଦ୍ଧବ ପଚାରିଲେ, ଭଗବାନ, ଆପଣଙ୍କ ପ୍ରତି ବିମୁଖ ଜୀବମାନେ ନିଜକୃତ ପାପ ପୁଣ୍ୟର ଫଳସ୍ୱରୂପ ଉଚ୍ଚ ନୀଚ ଯୋନିରେ ପଡ଼ି ନାନା ଶରୀର ଧରିଥାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆତ୍ମା ତ ବ୍ୟାପକ, ତାହା ପୁଣି ଏକ ଶରୀରରୁ ଅନ୍ୟ ଶରୀରକୁ ଯାଏ କିପରି? ଅକର୍ତ୍ତା ହୋଇ ମଧ୍ୟ କର୍ମ କରେ କିପରି? ଏବଂ ଏହା ନିତ୍ୟ ହୋଇ ମଧ୍ୟ ଜନ୍ମ ମରଣ ଲାଭ କରେ କିପରି? ଏସବୁ ସମ୍ଭବ ହୁଏ କିପରି?
ହେ ଗୋବିନ୍ଦ! ଯେଉଁମାନେ ଆତ୍ମଜ୍ଞାନ ରହିତ, ସେମାନେ ତ ଏ ବିଷୟଟି ସଠିକ୍ ରୂପେ ଚିନ୍ତା ମଧ୍ୟ କରିପାରୁନଥିବେ। ଅପରପକ୍ଷରେ ଏହି ବିଷୟ ଜାଣିଥିବା ବିଦ୍ୱାନ ତ ସଂସାରରେ ପ୍ରାୟ ମିଳନ୍ତି ନାହିଁ, କାରଣ ସମସ୍ତେ ଆପଣଙ୍କ ମାୟା ଭେଳିକିରେ ପଡ଼ିଛନ୍ତି। ତେଣୁ କୃପା କରି ଆପଣ ହିଁ ମୋତେ ଏହି ରହସ୍ୟଟି ବୁଝାଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ! ମନୁଷ୍ୟର ମନ ହେଉଛି କର୍ମ ସଂସ୍କାରମାନଙ୍କର ଏକ ପୁଞ୍ଜ। ସେସବୁ ସଂସ୍କାର ଅନୁସାରେ ଭୋଗ ଲାଭ କରିବା ନିମନ୍ତେ ମନ ସହିତ ପଞ୍ଚ ଇନ୍ଦ୍ରିୟ ମଧ୍ୟ ସମ୍ମିଳିତ ହୋଇଥାନ୍ତି। ଏମାନଙ୍କର ସମଷ୍ଟିକୁ ଲିଙ୍ଗ ଶରୀର କୁହାଯାଏ। ସେହି ଲିଙ୍ଗ ଶରୀର ହିଁ କର୍ମ ଅନୁସାରେ ଏକ ଶରୀରରୁ ଅନ୍ୟ ଶରୀରକୁ ଓ ଏକ ଲୋକରୁ ଅନ୍ୟ ଲୋକକୁ ଯାଏ। ଲିଙ୍ଗ ଶରୀରଠାରୁ ଆତ୍ମା ସର୍ବଦା ଭିନ୍ନ। ଆତ୍ମା ହେଉଛି ସର୍ବବ୍ୟାପୀ। ତେଣୁ ତାର ଯିବା ଆସିବା କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ସେ ଯେତେବେଳେ ନିଜକୁ ଲିଙ୍ଗ ଶରୀର ବୋଲି ଧରିନିଏ, ସେତେବେଳେ ଅହଙ୍କାର ଆରୋପ କରେ। ସେତେବେଳେ ଆତ୍ମା ବି ଯିବା ଆସିବା କରିବା ପାଇଁ ଲାଗେ। ମନ କର୍ମର ଅଧୀନ। ସେ ଇହଲୋକ ଓ ପରଲୋକ ସମ୍ବନ୍ଧରେ ଶୁଣିଥିବା ବା ଦେଖିଥିବା ନାନା ବିଷୟ ନେଇ ସର୍ବଦା ଚିନ୍ତା କରି ଚାଲିଥାଏ। ଯଦି କିଛି ନୂଆ ବିଷୟ ଆସିଯାଏ, ତେବେ ସେ ପୁରୁଣା କଥା ଭୁଲିଯାଏ ଓ ନୂଆରେ ଲାଗିଯାଏ। ଏପରି ନୂତନ ବିଷୟ ଅର୍ଥାତ୍ ଶରୀର, ଜୀବନ ଆଦି ପ୍ରତି ଅଭିନିବେଶ କରିବା ଫଳରେ ମନ ପୁରୁଣା ବା ପୂର୍ବର ବିଷୟ ଭୁଲିଯାଏ। ସେ ନୂଆ ନୂଆ ବିଷୟ ଚିନ୍ତନ କରେ। ଏପରି ହେଉ ହେଉ ଆଉ ପୂର୍ବଜନ୍ମର ଶରୀର ଆଦୌ ସ୍ମରଣକୁ ଆସେ ନାହିଁ। ଯେକୌଣସି କାରଣରୁ ନିଜର ପୂର୍ବ ଶରୀରକୁ ସମ୍ପୂର୍ଣ୍ଣ ଭୁଲିଯିବାର ନାମ ହିଁ ମୃତ୍ୟୁ। ହେ ଉଦ୍ଧବ! ମନୁଷ୍ୟ ସ୍ୱପ୍ନାବସ୍ଥାରେ ଦେଖୁଥିବା ଶରୀର ସଙ୍ଗେ ମୁଁ, ମୋର ଭାବ ରଖି ସେଥିରେ ତଲ୍ଲୀନ ହେବା ଫଳରେ ଯେପରି ସ୍ୱପ୍ନରେ ସୁଖ ଦୁଃଖ ଅନୁଭବ କରେ, ଠିକ୍ ସେହିପରି ଜାଗ୍ରତ ଅବସ୍ଥାରେ ନାନା ପ୍ରକାର ମନୋରଥ କରି ସୁଖୀ ହୁଏ। ଦେହକୁ ଏହି ଦେହ ମୁଁ ଓ ଏହା ମୋର ଦେହ ବୋଲି ସ୍ୱୀକାର କରିବା ହିଁ ମନୁଷ୍ୟର ଜନ୍ମ। ସ୍ୱପ୍ନ ବା ମନୋରଥରେ ମଜ୍ଜି ଯାଇଥିବା ଜୀବ ଯେପରି ତା'ର ପୂର୍ବ ସ୍ୱପ୍ନରେ ବା ପୂର୍ବ ମନୋରଥର ଶରୀରକୁ ସ୍ମରଣ କରେ ନାହିଁ, ବର୍ତ୍ତମାନ ଶରୀର ରହିଥିବା ଜୀବ ସେହିପରି ତା'ର ପୂର୍ବଜନ୍ମର ଶରୀରକୁ ସ୍ମରଣ କରେ ନାହିଁ। କେବଳ ସେତିକି ନୁହେଁ ତ, ସେ ସ୍ୱୟଂ ଏହି ଜୀବତ୍ୱ ପୂର୍ବରୁ ରହିଆସିଥିବା ଜୀବାତ୍ମା ହୋଇଥିଲେ ବି ନିଜକୁ ସମ୍ପୂର୍ଣ୍ଣ ନୂତନ ବୋଲି ଧରିବସେ। ଆତ୍ମା ହେଉଛି ଏକ, ଅଦ୍ୱିତୀୟ ଓ ଅଖଣ୍ଡ। ଏଥିରେ କୌଣସି ପ୍ରକାର ବାହ୍ୟ ବା ଆଭ୍ୟନ୍ତରୀଣ ପ୍ରଭେଦ ନାହିଁ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ମନ ହିଁ ଏପରି ଭେଦବୁଦ୍ଧି ରଖେ। ତେଣୁ ମନ ହେଉଛି ଏପରି ଭେଦବୁଦ୍ଧିର ମୂଳ କାରଣ। ଇନ୍ଦ୍ରିୟମାନେ ମନର ଆଶ୍ରୟରେ ରହନ୍ତି। ମନ ହିଁ ନାନା ପ୍ରକାର କଳ୍ପନା ଜଳ୍ପନା କରେ। ମନ ହେତୁ ହିଁ ଆତ୍ମାର ଜନ୍ମ, ସ୍ଥିତି ଓ ମୃତ୍ୟୁ ସଂଘଟିତ ହୋଇଥିବା ପରି ଲାଗେ। ଘରେ କୁପୁତ୍ର ଜନ୍ମ ହେଲେ ସେ ଯେପରି ପରିବାରରେ ବିବାଦ ସୃଷ୍ଟି କରେ, ଘରକୁ ନଷ୍ଟଭ୍ରଷ୍ଟ କରିଦିଏ, କଳ୍ପନା ଜଳ୍ପନା ହେତୁ ମନ ସେହିପରି ଘଟାଇଥାଏ। ମନ ସତ୍ୱଗୁଣ ବିଶିଷ୍ଟ ହୋଇଥିଲେ ମଧ୍ୟ ନାନା ପ୍ରକାର ସଂକଳ୍ପ ବିକଳ୍ପ କରି ଇନ୍ଦ୍ରିୟମାନଙ୍କୁ ବିକ୍ଷୁବ୍ଧ କରିଥିବା ହେତୁ ଜୀବ ପଥଭ୍ରଷ୍ଟ ହୋଇ ଘୂରି ବୁଲେ। ପ୍ରିୟ ଉଦ୍ଧବ! କାଳର ଗତି ଏପରି ସୂକ୍ଷ୍ମ ଯେ ତାହା ଦେଖି ହୁଏ ନାହିଁ। କାଳର ଗତି ଭିତରେ ଶରୀରର ଅନୁକ୍ଷଣ ଉତ୍ପତ୍ତି ଓ ବିନାଶ ହୋଇ ଚାଲିଥାଏ। କାଳର ଗତି ସୂକ୍ଷ୍ମ ହୋଇଥିବାରୁ ଏହି ଜନ୍ମ ମୃତ୍ୟୁ ଅନୁକ୍ଷଣ ହୋଇ ଚାଲିଥିଲେ ମଧ୍ୟ ଏହାକୁ ଦେଖି ହୁଏ ନାହିଁ। କାଳର ପ୍ରଭାବରେ ଦୀପ ଶିଖାର, ନଦୀ ପ୍ରବାହର ଓ ବୃକ୍ଷରେ ଧରିଥିବା ଫଳର ଅବସ୍ଥା ଅନବରତ ବଦଳୁଥାଏ। ସକଳ ପ୍ରାଣୀଙ୍କ ଶରୀରର ଆୟୁ, ଅବସ୍ଥା ଆଦି ମଧ୍ୟ ସେହିପରି ବଦଳୁଥାଏ। ତେଣୁ ଦୀପର ବର୍ତ୍ତମାନ ଜ୍ୟୋତି ଦେଖି ତାହା ସେହି ଏକା ଜ୍ୟୋତି ବୋଲି କହିବା, ନଦୀ ପ୍ରବାହର ଜଳ ଦେଖି ତାହା ପୂର୍ବରୁ ସେହି ଜଳ ବୋଲି କହିବା ଓ ଭାବିବା ଯେପରି ଭୁଲ ବା ମିଥ୍ୟା, ବିଷୟ ଚିନ୍ତନରେ ବ୍ୟର୍ଥ ଜୀବନ କଟାଉଥିବା ଅବିବେକୀ ମନୁଷ୍ୟ ଅନ୍ୟକୁ ଦେଖି ଏବଂ ସେ ସେହି ପୁରୁଷ ବୋଲି ଭାବିବା ବା କହିବା ସେପରି ସମ୍ପୂର୍ଣ୍ଣ ମିଥ୍ୟା। ଆତ୍ମା କୌଣସି କର୍ମଜୀବ ହେତୁ ଜନ୍ମ ହୁଏ ନାହିଁ କି ମରେ ନାହିଁ। ତାର ଜନ୍ମ ମରଣ ଅଛି ବୋଲି ଧରିନେବାଟା ଏକ ଭ୍ରମ। ଆତ୍ମା ଅମର। କାଠ ବା ଜାଳେଣୀ ଦ୍ରବ୍ୟର ସଂଯୋଗରେ ଅଗ୍ନି ଜଳିବା ପରି ଦେଖାଯାଏ ଏବଂ ଜାଳେଣୀ ଦ୍ରବ୍ୟ ସରିଗଲେ ଅଗ୍ନି ଲିଭିବା ପରି ଦେଖାଯାଏ। କିନ୍ତୁ ଅଗ୍ନିତତ୍ତ୍ୱ ତ ସର୍ବବ୍ୟାପକ। କାଠ ଜଳିବା ଲିଭିବା ଦ୍ୱାରା ଅଗ୍ନିତତ୍ତ୍ୱର କୌଣସି ପ୍ରଭାବ ପଡ଼େ ନାହିଁ। ଠିକ୍ ସେହିପରି ଆତ୍ମାର ଜନ୍ମ ମୃତ୍ୟୁ ନାହିଁ। ତଥାପି ଅଜ୍ଞାନୀକୁ ଭ୍ରମବଶତଃ ଆତ୍ମାର ଜନ୍ମ ମୃତ୍ୟୁ ଥିବା ପରି ଜଣାପଡ଼େ। ହେ ଉଦ୍ଧବ! ଗର୍ଭାଧାନ, ଗର୍ଭବୃଦ୍ଧି, ଜନ୍ମ, ବାଲ୍ୟାବସ୍ଥା, କିଶୋରାବସ୍ଥା, ଯୌବନାବସ୍ଥା, ପ୍ରୌଢ଼ାବସ୍ଥା, ବାର୍ଦ୍ଧକ୍ୟ ଓ ମୃତ୍ୟୁ ଶରୀରର ହିଁ ଏପରି ନଅଟି ଅବସ୍ଥା ହୋଇଥାଏ। ଶରୀର ଜୀବଠାରୁ ଭିନ୍ନ ଏବଂ ଏସବୁ ବୃଦ୍ଧି କ୍ଷୟ ଅବସ୍ଥା ଜୀବର ମନୋକଳ୍ପିତ। କିନ୍ତୁ ଅଜ୍ଞାନବଶତଃ ଗୁଣମାନଙ୍କୁ ଧରିଥିବାରୁ ଜୀବ ଏସବୁ ଅବସ୍ଥାକୁ ନିଜର ବୋଲି ଭାବି ବ୍ୟସ୍ତ ହୁଏ ଏବଂ ବିବେକ ଉଦୟ ହୋଇଗଲେ ଏସବୁ ନିମନ୍ତେ ବ୍ୟସ୍ତ ହେବା ଛାଡ଼ିଦିଏ। ପୁତ୍ରର ଜନ୍ମ ଦେଖି ପିତା ବା ପିତାଙ୍କର ମୃତ୍ୟୁ ଦେଖି ପୁତ୍ର ଅନୁମାନ କରିନେବା ଉଚିତ ଯେ ଜନ୍ମ ମୃତ୍ୟୁକୁ ଦେଖୁଥିବା ଦ୍ରଷ୍ଟାର ଜନ୍ମ ମୃତ୍ୟୁ ହୋଇନଥାଏ। ଜନ୍ମ ମୃତ୍ୟୁକୁ ଆତ୍ମା ଜାଣେ। ତେଣୁ ଆତ୍ମା ନିଜେ ଜନ୍ମ ମୃତ୍ୟୁ ପାଉଥିବା ଶରୀର ନୁହେଁ। ସେ ଏଥିରୁ ସମ୍ପୂର୍ଣ୍ଣ ପୃଥକ ଅଟେ। ଉଦ୍ଭିଦର ପ୍ରାରମ୍ଭିକ ଅଙ୍କୁରୋଦ୍ଗମ ଅବସ୍ଥା ତଥା ସେହି ଉଦ୍ଭିଦର ଚରମ ପରିଣତି ବା ତାହା ଶୁଖି ଶୁଖି ମରିଯିବା ଅବସ୍ଥାକୁ ଜ୍ଞାନୀଜନ ତାହାର ଜନ୍ମ ମୃତ୍ୟୁକୁ ଦେଖିଥାନ୍ତି। ସେ ଉଭୟ ଅବସ୍ଥା ଦେଖୁଥିବା ବ୍ୟକ୍ତି ଯେପରି ବୃକ୍ଷଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଶରୀରର ଜନ୍ମ ମୃତ୍ୟୁକୁ ଦେଖୁଥିବା ତତ୍ତ୍ୱ ମଧ୍ୟ ସେହିପରି ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ତତ୍ତ୍ୱଟି ହେଉଛି ଆତ୍ମା, ଯାହାର କି ଜନ୍ମ ଓ ମୃତ୍ୟୁ ନାହିଁ। ଅଜ୍ଞାନୀ ଲୋକ ପ୍ରକୃତି ଓ ଆତ୍ମାକୁ ଏହିପରି ତାତ୍ତ୍ୱିକ ରୂପରେ ବିବେଚନା କରେ ନାହିଁ। ଇନ୍ଦ୍ରିୟଜନିତ ସୁଖଭୋଗକୁ ହିଁ ସତ୍ୟ ବୋଲି ଧରିନେଇ ସେଥିପ୍ରତି ଗଭୀର ଭାବରେ ଆସକ୍ତ ହୋଇଯିବା ଫଳରେ ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଘୁରୁଥାଏ। ନିଜର କର୍ମାନୁସାରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଘୁରୁଥିବା ଅବିବେକୀ ଜୀବ ସାତ୍ତ୍ୱିକ କର୍ମରେ ଆସକ୍ତି ରଖିଲେ ଇହଲୋକ ଋଷିଲୋକ ଓ ଦେବଲୋକରେ, ରାଜସିକ କର୍ମରେ ଆସକ୍ତି ରଖିଲେ ମାନବ ଯୋନି ଓ ଅସୁର ଯୋନିରେ ତଥା ତାମସିକ କର୍ମରେ ଆସକ୍ତି ରଖିଲେ ଭୂତ ପ୍ରେତ ଓ ପଶୁପକ୍ଷୀ ଆଦି ଯୋନିରେ ପଡ଼େ।
यहाँ से आप देखते हो आकाश अगर रिंकू है।
କେହି ନାଚୁଥିବା, ଗାଉଥିବା ଦେଖିଲେ ମନୁଷ୍ୟ ଯେପରି ତାକୁ ଅନୁକରଣ କରି ନିଜେ ବି ନାଚ ଗୀତ ଆରମ୍ଭ କରିଦିଏ, ଜୀବ ସେହିପରି ଶରୀରର ଗତିବିଧି ଦେଖି ଓ ବୁଦ୍ଧି ଦ୍ୱାରା ପ୍ରେରିତ ହୋଇ ସେସବୁ ନିଜର ବୋଲି ଭାବେ ଓ ନିଜେ ନିଷ୍କ୍ରିୟ ହୋଇଥିଲେ ବି ସେସବୁ ଅନୁକରଣ କରିବା ନିମନ୍ତେ ବାଧ୍ୟ ହୋଇଯାଏ। ନଦୀ, ପୋଖରୀ ଆଦିରେ ଜଳ ହଲିଲେ ସେଥିରେ ପ୍ରତିବିମ୍ବିତ ହେଉଥିବା ତଟସ୍ଥ ବୃକ୍ଷର ଛାୟା ଯେପରି ହଲିଲା ପରି ଦେଖାଯାଏ, ଘିରି ଘିରି ହୋଇ ବୁଲିଲେ ଆଖି ବୁଲିବା ସହିତ ଆମ ଚାରିପାଖ ପୃଥିବୀ ମଧ୍ୟ ଯେପରି ବୁଲିବା ପରି ଦେଖାଯାଏ, ଅଥଚ ସେପରି ଦେଖାଯିବା ଓ ବୁଲିବା ସମ୍ପୂର୍ଣ୍ଣ ମିଥ୍ୟା ହୋଇଥାଏ ଏବଂ ସେପରି ମନରେ ଭାବିଥିବା ତଥା ସ୍ୱପ୍ନରେ ଦେଖାଯାଉଥିବା ଭୋଗ ପଦାର୍ଥ ତଥା ସର୍ବଦା ମିଥ୍ୟା ହିଁ ହୋଇଥାଏ। ହେ ଦାଶାର୍ହ, ଆତ୍ମାର ବିଷୟ ଅନୁଭବ ରୂପ ସଂସାର ବି ସେପରି ସର୍ବଦା ଅସତ୍ୟ ହୋଇଥାଏ। ଆତ୍ମା ହେଉଛି ନିତ୍ୟ, ଶୁଦ୍ଧ, ବୁଦ୍ଧ, ମୁକ୍ତ। ସ୍ୱପ୍ନରେ ଦେଖାଯାଉଥିବା ଆପଦ ବିପଦ ଯେପରି ଜାଗ୍ରତ ନ ହେଲା ପର୍ଯ୍ୟନ୍ତ ମୋଚନ ହୁଏ ନାହିଁ, ବିଷୟ ସବୁ ସତ୍ୟ ହୋଇନଥିଲେ ମଧ୍ୟ ବାରମ୍ବାର ବିଷୟ ଚିନ୍ତନ କରୁଥିବା ଜୀବର ଜନ୍ମ ମୃତ୍ୟୁ ରୂପ ସଂସାର ଚକ୍ରରେ ସେପରି ବିଷୟ ଚିନ୍ତନ ନ ଛାଡ଼ିବା ପର୍ଯ୍ୟନ୍ତ କେବେ ହେଲେ ନିବୃତ୍ତ ହୁଏ ନାହିଁ। ପ୍ରିୟ ଉଦ୍ଧବ, ତେଣୁ ଏ ଦୁଷ୍ଟ ଅର୍ଥାତ୍ ସଦା ଅତୃପ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା।